ଆଜି ସାବିତ୍ରୀ ବ୍ରତ। ଓଡ଼ିଆ ହିନ୍ଦୁ ପରିବାର ସାବିତ୍ରୀ ବ୍ରତ ଗୋଟିଏ ମୁଖ୍ୟ ବ୍ରତ ଭାବରେ ପାଳନ କରାଯାଇଥାଏ। ପ୍ରତ୍ୟେକଟି ହିନ୍ଦୁ ଓଡ଼ିଆ ନାରୀମାନେ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରି ଏହି ବ୍ରତକୁ ପାଳନ କରିଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏହି ଦିନ ଦେବୀ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ଯମରାଜାଙ୍କ ନିକଟରୁ ଫେରାଇ ଆଣିବାରେ ସଫଳ ହୋଇଥିଲେ। ତେଣୁ ପ୍ରତିଟି ଓଡ଼ିଆ ସଧବା ନାରୀଙ୍କ ପାଇଁ ସାବିତ୍ରୀ ବ୍ରତର ଅନେକ ମହତ୍ତ୍ୱ ରହିଛି। ସାବିତ୍ରୀ ବ୍ରତକୁ ସ୍ୱାମୀଙ୍କ ଦୀର୍ଘାୟୁ, ସୁଖ, ସମୃଦ୍ଧି, ଅଖଣ୍ଡ ସୌଭାଗ୍ୟ ଲାଭ କରିବା ପାଇଁ ପାଳନ କରାଯାଇଥାଏ, ଯାହାଦ୍ୱାରା ସମସ୍ତ ପ୍ରକାରର କଳହ ଓ ଦୁଃଖ ସନ୍ତପଠାରୁ ବୈବାହିକ ଜୀବନ ଦୂରେଇ ରହିଥାଏ। ସାବିତ୍ରୀ ବ୍ରତକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ବ୍ରତଧାରୀମାନଙ୍କର ଭିଡ଼ ଜମିଛି। ସେପରି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ମନ୍ଦିରରେ ଏକାଠି ହୋଇ ପୂଜା କରାଯାଉନଥିଲା। ତେବେ ଚଳିତ ବର୍ଷ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଏହାକୁ ନେଇ ମହିଳା ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଜଗତସିଂହପୁର ବିଭିନ୍ନ ମନ୍ଦିରରେ ବର୍ତ୍ତମାନ ମହିଳା ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ପୂଜା କରିବା ପାଇଁ। କିଭଳି ରହିଛି ପରିବେଶ ସେଠି, ସେ ସମ୍ପର୍କରେ ଜାଣିବା। ମନୋଜ ଦାସ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କିଭଳି ଦେଖୁଛନ୍ତି ଆଜିର ଏଇ ଦିନରେ ଭିଡ଼, ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ମନ୍ଦିରରେ, ତା ସହିତ ମଧ୍ୟ ଶ୍ରଦ୍ଧାଳୁମାନେ କ'ଣ କହୁଛନ୍ତି?
ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ଜ୍ୟେଷ୍ଠ କୃଷ୍ଣ ପକ୍ଷ ଅମାବାସ୍ୟା, ସାବିତ୍ରୀ ବ୍ରତ ଭାବରେ ପରିଚିତ। ଏବଂ ଏହି ବ୍ରତ ଯେହେତୁ କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ପୂଜା, ତେଣୁ ଆଜି ବିଭିନ୍ନ ଦେବାଦେବୀ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ, ଯେଉଁଦିନ ଯେଉଁମାନେ ରହିଛନ୍ତି ସଧବା ବା ସ୍ୱାଧୀନ ନାରୀମାନେ, ସେମାନେ ଶୁଦ୍ଧପୁତ ଭାବରେ ଆଜି ବ୍ରତ ଧାରଣ କରିଥାନ୍ତି ଏବଂ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ସେମାନେ ଆଜି ବିଭିନ୍ନ ଦେବାଦେବୀ ମନ୍ଦିରରେ ପୂଜା ପ୍ରାର୍ଥନା କରିଥାନ୍ତି। ଏବଂ ଏ ହେଉଛି ଜୟବଡ଼ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ଯେଉଁଠାରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ମଧ୍ୟ ଆଜି କରାଯାଏ। ଯଦି ଆମେ ଦେଖିବା ପୁରାଣ ଶାସ୍ତ୍ର ଅନୁସାରେ, ମହାଭାରତ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ରାଜା ଯିଏ ଥିଲେ ଅଶ୍ୱପତି, ତାଙ୍କର ମାତା ଯିଏ ବ୍ରହ୍ମା, ବ୍ରହ୍ମାଙ୍କର ପତ୍ନୀ ହେଉଛନ୍ତି ବେଦପତି ମାତା ସାବିତ୍ରୀ। ଏବଂ ସାବିତ୍ରୀଙ୍କୁ କନ୍ୟା ଭାବରେ ପାଇବା ପାଇଁ ରାଜା ଅଶ୍ୱପତି ଯଜ୍ଞ କଲେ ଏବଂ ଯଜ୍ଞରେ ଯେତେବେଳେ ସନ୍ତୁଷ୍ଟ ହେଲେ ମାତା ସାବିତ୍ରୀ, ଯେ ବ୍ରହ୍ମାଙ୍କର ପତ୍ନୀ ଏବଂ ବେଦ ମାତା, ସେ ତାଙ୍କର କନ୍ୟା ଭାବରେ ଜନ୍ମ ନେବା ପାଇଁକି ତାଙ୍କୁ ବରଦାନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାବିତ୍ରୀ ଭାବରେ ମାନବୀ ରୂପରେ ଜନ୍ମଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ଯାହା କିମ୍ବଦନ୍ତୀ ରହିଛି ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରଦ୍ଧାଳୁମାନେ, ସେ ପ୍ରସଙ୍ଗ ଆଉ ଆମେ ଏଠି ନେବା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସତୀ ସାବିତ୍ରୀ, ସ୍ୱାଧୀ ସାବିତ୍ରୀ ଯେଭଳି ଭାବରେ ସତ୍ୟବାନଙ୍କୁ ଲାଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯମଠାରୁ ତାଙ୍କର ଜୀବନ ଆଣିଥିଲେ, ସେହି କିମ୍ବଦନ୍ତୀ ପୁରାଣ ପରମ୍ପରାକୁ ନେଇକରି ପାଣ୍ଡବମାନେ ଏବଂ ଦ୍ରୌପଦୀ ମଧ୍ୟ ଏହି ବ୍ରତ ମଧ୍ୟ ପାଳନ କରିଥିଲେ। କିଛି ଆମେ ନବା, କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଯେଉଁମାନେ ରହିଛନ୍ତି ଆଜି ବ୍ରତଧାରୀମାନେ, ସେମାନେ କିଭଳି ଭାବରେ ବ୍ରତ ଧାରଣ କରିଛନ୍ତି। ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାର ଏକ ପ୍ରଚଣ୍ଡ ପର୍ବ, ଏକ ମହତ ବୃହତ ପର୍ବ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦୃଶ୍ୟ କହିବି, ଟିକେ ଦର୍ଶନ କରେଇବେ କ୍ୟାମେରା ପର୍ସନକୁ ଏବଂ ଆମେ କିଛି ପ୍ରତିକ୍ରିୟା ରଖିବା। ଆପଣ ଆଜି କିଭଳି ଭାବରେ ବ୍ରତ ପାଳନ କରୁଛନ୍ତି?
ଆଜି ଉପାସ ରହିକି ପୂଜା ବ୍ରତ ପୂଜା କରିସାରିଲେ ଏଠି ଯାଇକି ସ୍ୱାମୀକି ପ୍ରଣାମ କରି, ଗୁରୁଜନମାନଙ୍କୁ ପ୍ରଣାମ କରି, ତାପରେ ଯାହା ପଣା ପାଣି ଯାହା ପିଇବୁ, ଫଳମୂଳ ଖାଇବୁ, ଆଉ କିଛି ଖାଇବୁ।
ଦର୍ଶନ କରିସାରିଲେଣି, ଭୋଗ ଲାଗି ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା।
ଆଜ୍ଞା।
ଆପଣ କିଭଳି ଭାବରେ ଆଜି ବ୍ରତ ପାଳନ କରୁଛନ୍ତି? ଏବଂ
ସାବିତ୍ରୀ ତାଙ୍କର ନିଷ୍ଠା ବଳରେ ତାଙ୍କ ସ୍ୱାମୀଙ୍କୁ ମରଣ ମୁହଁରୁ ଯମଙ୍କ ପାଖରୁ ଫେରେଇ ଆଣିଥିଲେ। ଆମେ ସେମିତି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା। ଆଉ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି ଯେଉଁମାନେ ମାଙ୍କର ଦର୍ଶନ କରି ନିଜ ସ୍ୱାମୀଙ୍କର ଶୁଭ ମନାସି ଫେରୁଛନ୍ତି, କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆପଣ ଆଜି ବ୍ରତ ପାଳନ କରୁଛନ୍ତି?
ମୁଁ ଶ୍ରଦ୍ଧା ସହିତ ବ୍ରତ ପାଳନ କରୁଛୁ। ଶ୍ରଦ୍ଧା ସହିତ ବ୍ରତ ପାଳନ କରୁଛୁ, ସ୍ୱାମୀ ମାନଙ୍କ ପାଇଁ ମନସ୍କାମନା କରିବା ପାଇଁ ବ୍ରତ ପାଳନ ଆମେ କରୁଛୁ।
କେତେବେଳେ ଆସିଲେଣି, କିଭଳି ଦର୍ଶନ କଲେ?
9ଟା ବେଳେ ଆସିଛୁ ଆମେ, 9ଟା ବେଳେ ଆସିଛୁ, ପାଣିଶାଳିଆରୁ ଆସିଛୁ, ପାଣିଶାଳିଆ ଆସିଛୁ ସ୍ୱାମୀ ମାନଙ୍କ ପାଇଁ, ଆମ ସ୍ୱାମୀ ପାଇଁ।
ବନ୍ଦ ଥିଲା, ମାଙ୍କର ଦର୍ଶନ ହେଇପାରୁନଥିଲା, ଯୋଉଠିକି ଆପଣ ସାବିତ୍ରୀ ବ୍ରତ ପାଳନ କରୁଥିଲେ ମଧ୍ୟ ମନ୍ଦିରକୁ ଆସିପାରୁନଥିଲେ। ଆଜି କିଭଳି ଭାବରେ ବ୍ରତ ପାଳନ କରିଛନ୍ତି ସକାଳୁ ଶୁଦ୍ଧପୁତ ଭାବରେ କିଭଳି?
ଆଜି ଶୁଦ୍ଧପୁତ ଭାବରେ ଗାଧୋଇ ମୁଣ୍ଡ ଧୋଇ ଆମେ ବହୁତ ଖୁସି। 2 ବର୍ଷ ହେଲା ଆସିପାରୁନଥିଲୁ, ଆଜି ଦର୍ଶନ କଲୁ, ନୂଆ ଶାଢ଼ୀ ଶଙ୍ଖା ସିନ୍ଦୁର ଆଣିଲୁ ଆଉ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କଲୁ।
ନିଶ୍ଚିତ ଯାହା ଦେଖୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା ଯେଭଳି ଭାବରେ ଆଜି ବ୍ରତ ପାଳନ କରୁଛନ୍ତି।
ବିଲକୁଲ ମନୋଜ, ଏଇ ତ ଦୃଶ୍ୟ ଆମେ ଜଗତସିଂହପୁର ମନ୍ଦିରର ଆପଣ ଦେଖାଉଛନ୍ତି, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେଭଳି ଯାଜପୁର ଟିକେ ଯିବା, ସେଠି କିଭଳି ଭାବେ ରହିଛି ମନ୍ଦିରରେ ଭିଡ଼ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜିର ଏଇ ଦିନ ପାଇଁ? ସୁରେନ୍ଦ୍ର ଶ୍ୟାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଆପଣ କିଭଳି ଦେଖୁଛନ୍ତି ସେଠି ସମସ୍ତ ପ୍ରକାର ବ୍ୟବସ୍ଥା ଆଜିର ଦିନରେ ମନ୍ଦିରରେ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ କିଭଳି ଦେଖୁଛନ୍ତି?
ମୁଁ ଆସିଲିଣି ଘଣ୍ଟେ ହେଲା, କିନ୍ତୁ ମୁଁ ଦର୍ଶନ ସାରିଲିଣି, ଭୋଗ ମଧ୍ୟ କରିସାରିଲିଣି। ଆଜି ସାବିତ୍ରୀ ଅମାବାସ୍ୟା ବହୁତ ବଡ଼ ପର୍ବ ଆମ ଓଡ଼ିଆ ନାରୀମାନଙ୍କ ପାଇଁ। ଆଉ ଆମର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, କେବଳ ଯେ ଯାଜପୁରର ଲୋକ ଆସନ୍ତି ତାହା ନୁହେଁ, ଆମର ପାଖଆଖ ଜିଲ୍ଲାର ବହୁତ ଲୋକ ଭକ୍ତ ଜନସମାଗମ ହୁଏ। ଆପଣମାନେ ବି ଦେଖିପାରୁଥିବେ ବହୁତ ଜନସମାଗମ ହେଇଛି। ଆଉ ଦୀର୍ଘ 2 ବର୍ଷ କରୋନା ଯୋଗୁଁ ଯେଉଁ ବନ୍ଦ ଥିଲା ମାଙ୍କ ମନ୍ଦିର, ଆଜି ଯେଉଁ ମନ୍ଦିର ଖୋଲା ହେଇଛି ଆଉ ଆମ ପ୍ରତ୍ୟେକ ନାରୀମାନେ ଆସିଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆଉ ଦର୍ଶନ ନିମନ୍ତେ ବହୁତ ଭଲ ପ୍ରକାର ସୁବିଧା ହେଇଛି, ସମସ୍ତେ ସୁରୁଖୁରୁରେ ଦର୍ଶନ ହେଉଛନ୍ତି। ମାଙ୍କର ଯେଉଁ ସୁନାବେଶ ଦେଖିକି ବହୁତ ଆମେ ଉତ୍ସାହିତ, ବହୁତ ମନ ବହୁତ କଷ୍ଟ, ଆଉ ମନ ବହୁତ ଯେଉଁ କଷ୍ଟ ଥିଲା ତାର ଆଜି ଲାଘବ ହେଇଛି ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଶ୍ରଦ୍ଧାଳୁ ଜଣେ କିଭଳି ଭାବରେ ଖୁସି ଆଜି ଅଛନ୍ତି ମାଙ୍କୁ ଦର୍ଶନ।
ବିଲକୁଲ ସୁରେନ୍ଦ୍ର, ଆପଣ ଦେଖାଉଛନ୍ତି ବିରଜା ମନ୍ଦିରରେ କିଭଳି ଭାବେ ଭିଡ଼ ରହିଛି, ଶ୍ରଦ୍ଧାଳୁମାନଙ୍କର ଆଗମନ ହେଉଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।